Something went wrong, please try again later.
ଘଞ୍ଚ ଜଙ୍ଗଲ ଭିତରେ ଅଙ୍କାବଙ୍କା ସରୁ ରାସ୍ତା। କିଏ 12 ଦିନର ନବଜାତକ ଶିଶୁକୁ କପଡ଼ାରେ ଘୋଡ଼ାଇ ଧରିଛି ତ ଆଉ କିଏ ମାସକର ଶିଶୁକୁ କୋଳରେ ଚାପି ଧରି ଯାଉଛନ୍ତି। ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ପରେ ସମସ୍ତେ ଧାଡ଼ି ଧାଡ଼ି ହୋଇ ବସୁଛନ୍ତି, ଆଉ ତାପରେ ଆରମ୍ଭ ହୋଇଯାଉଛି ଅଙ୍ଗନବାଡ଼ି ଦିଦିଙ୍କ ଫଟୋ ଉଠା। କାହିଁକି ନା ଏ ଜଙ୍ଗଲରେ ଫଟୋ ଉଠିଲେ ଗର୍ଭବତୀ ଓ ପ୍ରସୂତିଙ୍କୁ ମିଳିବ ଅଣ୍ଡା ଓ ଛତୁଆ। ଆମେ କହୁଛୁ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ବାରବାଙ୍କ ଅଙ୍ଗନବାଡ଼ିର କଥା। ଏହି ଅଙ୍ଗନବାଡ଼ି କେନ୍ଦ୍ରର ଗର୍ଭବତୀ ଏବଂ ପ୍ରସୂତି ମହିଳା 10 ଜଣ ଥିବାବେଳେ ଛୁଆ ଏବଂ ମା 41 ଜଣ ରହିଛନ୍ତି। ହେଲେ ପ୍ରତି ମାସ ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ ଆସୁଥିବା ଛତୁଆ, ଲଡୁ, ହାଲୁଆ ସହିତ ଅନ୍ୟ ପୋଷଣ ସାମଗ୍ରୀ ନେବା ପାଇଁ ଅନେକ ଦୂରରୁ କୁନି ଶିଶୁଙ୍କୁ କୋଳରେ ଧରି ଆସନ୍ତି ମହିଳା। ତାପରେ ନିୟମ ଅନୁସାରେ ପ୍ରତି ମାସ ହିତାଧିକାରୀଙ୍କ ଫେସ୍ କ୍ୟାପଚର ଏବଂ KYC କରିବାକୁ ପଡ଼େ। ହେଲେ ଅଙ୍ଗନବାଡ଼ିରେ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ନ ଆସିବାରୁ ହିତାଧିକାରୀଙ୍କୁ ସାଙ୍ଗରେ ଧରି ମୋବାଇଲରେ ନେଟୱାର୍କ ଖୋଜି ଖୋଜି ଜଙ୍ଗଲ ଏବଂ ପାହାଡ଼ ଚଢ଼ିଥାନ୍ତି ଉଭୟ ଅଙ୍ଗନବାଡ଼ି କର୍ମୀ ଓ ହିତାଧିକାରୀ। ସେଠାରେ ଫଟୋ ଉଠାଇବା କାମ ସରିବା ପରେ ଅଙ୍ଗନବାଡ଼ିକୁ ଆସି ହିତାଧିକାରୀ ନେଇଥାନ୍ତି ସାମଗ୍ରୀ, ଯାହା ବେଶ୍ ଯନ୍ତ୍ରଣାଦାୟକ ଥିବା କହିଛନ୍ତି ହିତାଧିକାରୀ।
ଫଟୋ ଉଠେଇତେ।
ଫଟୋ ଉଠେଇତେ? କିଏ ନେଇକି ଆସିଛି ତମକୁ?
ଏ ଛୁଆ ନେଇକି ଆସିଛି।
ଯେ ମାନେ କାହା ସାଙ୍ଗରେ ଆସିଛ, ଅଙ୍ଗନବାଡ଼ି ଦିଦି ସହିତ ନା କାହା ସହିତ?
ହଁ, ଅଙ୍ଗନବାଡ଼ି ଦିଦି ସହିତ।
କାହିଁକି ଫଟୋ ଉଠାଉଛ?
ଏ ଛତୁଆ ଅଣ୍ଡା ମିଳିବନି ବୋଲି ସେଇ ପାଇଁ ଫଟୋ ଉଠାଉଛି।
ଫଟୋ ଉଠାଉଛ?
ହଁ।
କାହିଁ ଅଙ୍ଗନବାଡ଼ିରେ ଉଠାଉନ, ସେଠି କ'ଣ ଅସୁବିଧା?
ନା, ସେଠି ନେଟୱାର୍କ ପାଇବନି।
ନେଟୱାର୍କ ପାଇବନି?
ନା।
ଏଟା ନ ଉଠେଇଲେ କ'ଣ ହବ?
ନା, ଛତୁଆ ଅଣ୍ଡା ମିଳିବନି।
ହଁ, ଛତୁଆ ନେଇତେ ଆମେ ଆସିଥିଲେ ଖାଦ୍ୟ ନେଇତେ।
ଜଙ୍ଗଲ ଭିତରେ କ'ଣ ଛତୁଆ ଦଉଛନ୍ତି?
ହଁ, ଏଠି ଆମର ବାରବାଙ୍କ ଅଙ୍ଗନବାଡ଼ି ଅଛି।
ସେଠି ଦଉଛନ୍ତି? ଆଉ ତୁମେ ଜଙ୍ଗଲ ଭିତରକୁ କାହିଁକି ଆଇଛ?
ଫଟୋ ଉଠେଇଦେ।
କି ଫଟୋ ଉଠେଇବ?
ଆମର ଏଇ ଫଟୋ ନ ଉଠେଇଲେ ଅଙ୍ଗନବାଡ଼ି ଦିଦି କହୁଛି ଛତୁଆ ମିଳିବନି।
ସେଇଥିପାଇଁ ଛୁଆକୁ ଧରିକି ପଳେଇ ଆସିଛ?
ହଁ, ଏଇ କୌଣସି ଏଇ ମାନେ 22 ଦିନ ହେଲାଣି ଏଇ ଧରିକି ଆସିଛି। ଇଏ ବି କାଶ ହେଉଛି, ଥଣ୍ଡା ହେଉଛି, କେତେ କଷ୍ଟ। ଆମର 9ଟା ଭିତରେ ବହୁତ ଦୂରିଆରୁ ଆସୁଛି। 1.5 କିଲୋ ନା 2 କିଲୋମିଟର ହେବ ଆମର।
କେବଳ ଯେ ଏହି ଗୋଟିଏ ଅଙ୍ଗନବାଡ଼ି ତା ନୁହେଁ, ସେହି ପଞ୍ଚାୟତରେ ଥିବା ଗାଈପାଣିଖିଆ ଅଙ୍ଗନବାଡ଼ିରେ ମଧ୍ୟ ସମାନ ଅବସ୍ଥା, ଯେଉଁଥିପାଇଁ ମୋବାଇଲ ନେଟୱାର୍କ ତାଡ଼ନାରେ ପେଶି ହେଉଛନ୍ତି ପୁରା ଅଞ୍ଚଳବାସୀ। ସେପଟେ ଅଙ୍ଗନବାଡ଼ି ଦିଦି କହିଛନ୍ତି, ଗର୍ଭବତୀ ଓ ପ୍ରସୂତିଙ୍କ ଫଟୋ ପାଇଁ ଜଙ୍ଗଲକୁ ଆସୁଛୁ। ଯଦି ଏଠାରେ ନେଟୱାର୍କ ନ ହୁଏ ପାହାଡ଼ ଚଢ଼ିବାକୁ ପଡ଼େ।
ଏଇ ମା ମାନଙ୍କୁ ଫେସ୍ କ୍ୟାପଚର କରିବା ପାଇଁ ଆଉ ନୂଆ ଗର୍ଭବତୀମାନଙ୍କୁ ପୋଷଣରେ ଉଠେଇବା ପାଇଁ ନେଇ ଆଣିଛି। ଆଉ ଗର୍ଭବତୀ ପ୍ରସୂତି 10 ଜଣ ଅଛନ୍ତି, ଆଉ ଛୁଆ ଅଛନ୍ତି 6 ମାସରୁ 3 ବର୍ଷର ଅଛନ୍ତି 41 ଜଣ।
ଆଚ୍ଛା, ଏମାନଙ୍କୁ ସବୁଥର କ'ଣ ନେଇକି ଯାଆନ୍ତି ପ୍ରତି ମାସ ଏମିତି?
ହଁ, ପ୍ରତି ମାସ ନିଆଯାଏ।
କାହିଁକି ଆପଣଙ୍କ ଇଏରେ କରୁନାହାନ୍ତି ଅଙ୍ଗନବାଡ଼ି ସେଣ୍ଟର?
ନେଟ୍ ଟାୱାର ନାହିଁ।
ସେଠି ନାହିଁ?
ନା।
ଆପଣ କୋଉଠି କୋଉଠିକି ଯାଆନ୍ତି ତାହେଲେ?
ଏଇଠି ଏଇ ପଡ଼ିଆରେ ଯଦି ହେବନି ପୁଣି ପାହାଡ଼ ଉପରକୁ ଯାଉ।
ପାହାଡ଼ ଉପରକୁ।
କଷ୍ଟ ତ ହୁଏ, ଚାଲି ଚାଲିକା କଷ୍ଟ ହୁଏ। ଗୋଟେ ମା ଠିଆ ହେଇଥିବ ଘଣ୍ଟେ ଘଣ୍ଟେ, ତା ଫେସ୍ ନେଉନଥିବ ଏଇ KYC କଲାବେଳେ। ଗଭର୍ଣ୍ଣମେଣ୍ଟ ଯାହା ଅର୍ଡ଼ର ଦେଇଛି ଆମେ କରୁଛେ ଆଉ।
ସରକାରୀ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ନାକେ ଦମ୍ ହେବା ସହିତ ଗର୍ଭବତୀ ଏବଂ ପ୍ରସୂତି ଏଭଳି ଅବସ୍ଥାରେ ଜଙ୍ଗଲ ଏବଂ ପାହାଡ଼ ଚଢ଼ିବା ପୁରା ଯୋଜନାର ବାସ୍ତବତାକୁ ଏକ ଶକ୍ତ ଚାପୁଡ଼ା। ତେବେ କେବେ ଏହି ଯନ୍ତ୍ରଣାର ଅନ୍ତ ହେଉଛି ତାକୁ ଅପେକ୍ଷା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।